ଗରିବ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲା ବିପଦବନ୍ଧୁ ସେବା ସଂଗଠନ। ଆଜି ହେଉଛି ଡିସେମ୍ବର 25 ତାରିଖ, ଯାହାକୁ ଆମେ ଓଡ଼ିଶାବାସୀମାନେ ବଡ଼ଦିନ ରୂପେ ପାଳନ କରିଥାଉ। ଆଜି ସେହି ବଡ଼ଦିନ ଉପଲକ୍ଷେ ଆମ ବିପଦବନ୍ଧୁ ସେବା ସଂଗଠନ ତରଫରୁ ଏକ ବ୍ଲକ ସ୍ତରୀୟ କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କିଛି ଅସହାୟ, ଗରିବ ଓ ବିକଳାଙ୍ଗ ଲୋକମାନଙ୍କୁ ସାମିଲ କରାଯାଇଥିଲା, କାରଣ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା କିପରି ଏହି ଲୋକମାନେ ଏହି ଶୀତ ଦାଉରୁ ରକ୍ଷା ପାଇବେ। ଏବଂ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ଆରମ୍ଭରୁ ଶେଷ କରିଥିଲେ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ସୁରେନ୍ଦ୍ର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ବିଚିତ୍ର ନାୟକ ଓ ମୁଖ୍ୟ ଅତିଥି ଶ୍ରୀମତୀ ତିଳୋତ୍ତମା ବେହେରା, ରଞ୍ଜୁଲତା ଗାହାଣ ଓ ସଭାପତି କୈଳାସ ସାହୁ, ଉପସଭାପତି ସୁଜିତ ସାହୁ, ସମ୍ପାଦକ ଅଲେଖ ଜେନା, କୋଷାଧ୍ୟକ୍ଷ ରାଜୟ କୁମାର ବାରିକ, ସୋସିଆଲ ମିଡିଆ ସଂଯୋଜକ ଲୋକନାଥ ପରିଡ଼ା, ପ୍ରତୀକ ପରିମାଣ, ତପନ ବାରିକ, ସ୍ୱପ୍ନା ପିତନ, ବାପୁନ, ବେବି, ଅମିୟ, ବୁଲୁ, ବୁଟଲି ଆଦି ପ୍ରମୁଖ ସଦସ୍ୟ ସହଯୋଗର ହାତ ବଢ଼ାଇଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଶ୍ରୀ କୈଳାସ ଚନ୍ଦ୍ର ସାହୁ। ଆଜି ଡିସେମ୍ବର 25 ଆମ ସାରା ଓଡ଼ିଶାରେ ବଡ଼ଦିନ ଭଳି ପରି ପାଳନ କରାଯାଇଥାଏ। ଆଜି ଆମ ସଂଗଠନ ତରଫରୁ ଏହି ପବିତ୍ର ଦିବସ ଉପଲକ୍ଷେ ବିପଦବନ୍ଧୁ ସେବା ସଂଗଠନ ତରଫରୁ ଆମର କିଛି ବିକଳାଙ୍ଗ ଆଉ ଗରିବ ଅସହାୟ ଲୋକମାନଙ୍କୁ।